ଏକ ବିଷାକ୍ତ ସାପ କାମୁଡ଼ି ଦେବାରୁ ଜଣେ ମହିଳାଙ୍କର ମୃତ୍ୟୁ ହେବା ପରେ ଗାଁ ଲୋକମାନେ ସାପ ଧରାଳି ମିର୍ଜା ଆରିଫଙ୍କୁ ଡାକି ଘରର ମାଟି ଖୋଳି ସେହି ବିଷାକ୍ତ ସାପଟିକୁ ଉଦ୍ଧାର କରିଛନ୍ତି।
देखिए, इसका पीछे का हुड देखते हो।
ଏପରି ଘଟଣା ଘଟିଛି ଭଦ୍ରକ ପୁରୁଣା ବଜାର ଥାନା ଅଧୀନ ସନ୍ଥିଆ ନୀଳକଣ୍ଠପୁର ଗ୍ରାମରେ। ତେବେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ବିଧବା ମହିଳା ରେହେମା ବିବିଙ୍କ ଏକମାତ୍ର ପୁଅ ଶେଖ ଗୁଲାମ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାହିଁକିନା ଗୋଟିଏ ପଟେ ମାର ମୃତ୍ୟୁ ତ ଅନ୍ୟପଟେ ସାପଟିକୁ ଧରିବା ପାଇଁ ତାଙ୍କର ମାଟି ଘରଟି ଖୋଳି ଦିଆଯାଇଥିବାରୁ ଏବେ ସେ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି।
सांप काटने से कोई जड़ी बूटी, कोई ताबीज काम नहीं करता है। सिर्फ साइंस दुनिया है। प्लीज आप लोग हॉस्पिटल जाइए। बहुत सारा ऐसा जगह में अभी भी अंधविश्वास पे लोग अपना जीवन को हरा देते हैं।
गिरता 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 दीवार गिरता है। देखिए।
इसका पीछे का हुड देखते हो।
अरे आसुना।
अंडिया है ना, बहुत स्पीड घूमता है, बहुत स्पीड घूमता है।
କିଛି କିଛି କର, କିଛି କର।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।